ଆକ୍ଚୁଆଲି ଠିକ କହିଲେ, କିନ୍ତୁ ଆଜ୍ଞା ଯେନ୍ ହିସାବର ଟିକେ ଆମର କୀର୍ତ୍ତନ ମାଧ୍ୟମରେ ଗତି ହେଇଗଲା, ଫେର କେନ୍ କେନ୍ତି ଆମର କଥାବାର୍ତ୍ତା ହେଉନ ହେଉନ ଯଦି ବିଗିଡ଼ି ବୁଗୁଡ଼ା ଯାଏ କହିକିରି ଡର ଲାଗଲା। ସେଥିର୍ଲାଗି ସେ ଭାଇ ବି ଆରମ୍ଭ ନାଇଁ କରି କି ଆମେ ବି ଆରମ୍ଭ ନାଇଁ କରି, ଧୀର ସ୍ଥିର ହିସାବରେ ଯାଉ କୀର୍ତ୍ତନ ଯେମିତି ଯିବା କହିକି ଆମେ କୀର୍ତ୍ତନ କରୁଛୁ। ତ ପିଲା ଧୀରେ ଧୀରେ ଯିମା, ଭାଇମାନେ ଆଗେ ଅଛନ୍, ଭାଇମାନେ ଆରମ୍ଭ କରିବେ, ତାଙ୍କଟାକେ ଆମେ ହଁ।
गोविंद लाल की भाई प्रेम से।
ରାଧେ ଶ୍ୟାମ।
अखियां तरस रही है, आजा रे आजा रे। मेरी अखियां तरस रही है, आजा रे आजा रे। दिल का राजा दिल मेरा तोड़ के ना जा रे। दिल का राजा दिल मेरा तोड़ के ना जा रे। ओ कान्हा रे, छोड़ के ना जा, दिल तोड़ के ना जा रे। छोड़ के ना जा, दिल तोड़ के ना जा रे। मेरी अखियां तरस रही है, आजा रे आजा रे। मेरी अखियां तरस रही है, आजा रे आजा रे। राजा दिल मेरा तोड़ के ना जा रे। राजा दिल मेरा तोड़ के ना जा रे। कान्हा रे छोड़ के ना जा, दिल तोड़ के ना जा रे।
ହଁ।
ବାବୁ, ମୁଇଁ ଗୋଟେ କଥା କହିଥିଲି ଯେ ମୋର ନା ମୁଇଁ ତ ନି କହି, ଯାହାର ନା ପଇସା ଅଛି ସେ ଗାଇଲା ଭାଇ।
ହଁ। ହଁ।
ମୁଇଁ ମୋର କଥା କହିଥିଲି, ପ୍ରକୃତି ମୋର ନା ପଇସା ନି ନ, ମୁଇଁ 3000 ଖର୍ଚ୍ଚ କରିକି କାଁ କରିକି ଆଇଲି।
ଆଚ୍ଛା।
ସେ କାହାର ନା ହେଲା ପଇସା ସେ ଗାଇଲା, ମୋର କଥା।
ଅଲଗା କଥା। ଆଚ୍ଛା।
ହଁ, ମନା ନି ଭାଇ, ଯାହାର ହଉଛି ନାଇଁ। ଓ କାହ୍ନା ରେ କାହ୍ନା छोड़ के ना जा, दिल तोड़ के ना जा रे। कान्हा रे कान्हा छोड़ के ना जा, दिल तोड़ के ना जा रे। अखियां तरस रही है, आजा रे आजा रे। राजा दिल मेरा तोड़ के ना जा रे। के ना जा रे।
ଫେରି ଯା ଯା ଲୋ ଦୂତୀ।
ଭଞ୍ଜା।
ଫେରି ଯା ଯା
ବାପା ବ୍ରେକ୍ ଫେଲ୍ ହେଇଗଲାନ ନେ।
ଲୋ ଦୂତୀ।
ଏ ବାବୁ, ଏଇଟା ହଉଛେ ଓଡ଼ିଶୀ। ଏ ବାପା, ହଲୋ ଭଞ୍ଜା, ଆମର ଭାଇ ଓଡ଼ିଶୀ ଯେତେବେଳେ ଗାଉଛୁ, ମୁଇଁ ଗୋଟେ ରାଧାଙ୍କର ବୋଲଟେ ଦେବି, ରାଧା ବୋଲଟେ ଦେବି। ଦୁଇ ଭାଇ ହେଇକରି କୃଷ୍ଣଙ୍କର ବୋଲଟେ ଦେବ। ରାଧା ବୋଲ କେନ୍ତା ଆସବା? ତୋର ଗୋଟେ ଥେଇ ଟିକେ ଶୁଣ, ତୋର ଗୋଟେ ଥେଇ, ତୋର ଗୋଟେ ଥେଇ, ତୋର ଗୋଟେ ଥେଇ, ତାଧେ କୀର୍ତ୍ତକ ଥେଇ, ତାଧେ କୀର୍ତ୍ତକ ଥେଇ, ତାଧେ କୀର୍ତ୍ତକ ଥେଇ, ତାଧେ କୀର୍ତ୍ତକ, ତାଧେ କୀର୍ତ୍ତକ, ତାଧେ କୀର୍ତ୍ତକ ଥେଇ, ତାଧେ କୀର୍ତ୍ତକ, ତାଧେ କୀର୍ତ୍ତକ, ତାଧେ କୀର୍ତ୍ତକ ଥେଇ, ତାଧେ କୀର୍ତ୍ତକ, ତାଧେ କୀର୍ତ୍ତକ, ତାଧେ କୀର୍ତ୍ତକ ଥେଇ ଥେଇ, ତାଧେ କୀର୍ତ୍ତକ, ତାଧେ କୀର୍ତ୍ତକ, ତାଧେ କୀର୍ତ୍ତକ ଥେଇ ଥେଇ, ଧୀନମ ତା ତାଧୀନା ଧୀନମ ତା ତା ଥେଇ, ଧୀନମ ତା ତାଧୀନା ଧୀନମ ତା ତା ଥେଇ, ଧୀନମ ତା ତାଧୀନା ଧୀନମ ତା ତା ଥେଇ, ତାଧେ କୀର୍ତ୍ତକ ଥେଇ, ତାଧେ କୀର୍ତ୍ତକ ଥେଇ, ତାଧେ କୀର୍ତ୍ତକ ଥେଇ। ରାଧା ବୋଲ। ତୁମେ କୃଷ୍ଣଙ୍କର ବୋଲଟେ ଦବ।
ନଥିବ ସପ୍ତ ସାଗର ନଥିଲେ ପ୍ରେମ।
ତିନଟା ତିନଟା ତିନଟା। ଅନେକ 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 ଭେରାଇଟି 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 ଆସି।
ଏ ବୁଢ଼ା କହିବା କାମ।
ଆଏ କି ନି? କିନ୍ତୁ ଜାଗା ଜାନିକରି ଜାଗା ଆଏ କି ଦେଖିବ ଯେମନ୍ତ ପ୍ରକାର କରିବ ସେମନ୍ତ ବିଚାର। ନାଇଁ କେ ବାବୁ? ହେଁ ନାଇଁ ହୁଆ ହେଟା। ହଁ, ହେଟା ଏখানে ନାଇଁ ସରିଲା ପରେ।
ବାବୁ, ଆମର ଭାଇମାନେ ହେତେବେଳେ ଗୋଟେ ଗୀତଟେ କହିଛନ୍, ଦୁହାଟେ।
ହଁ। ହଁ।
ଚେଷ୍ଟା କର୍ମା ଟିକେ ନାଇଁ ପୁରୁଣା ଦୁହାଟେ ବିଷୟ ଫେର ଅଛି, ଦୁହାଟେ ଦେମା।
ବିଷୟ ବି ଅଛି।
ତୁମ ବିନା, ତୁମ ବିନା, ତୁମ ବିନା, ତୁମ ବିନା, ତୁମ ବିନା କାହ୍ନା ଭଲ ଲାଗେ ନା।
ଠିକ ଅଛି, ହଁ।
ଧୀରେ ଧୀରେ ଆସୁଥିବା।
ଧୀରେ ଧୀରେ ଆସିବା।
ତୁମ ବିନା, ତୁମ ବିନା, ତୁମ ବିନା, ତୁମ ବିନା କାହ୍ନା ଭଲ ଲାଗେ ନା।
ସତ୍ୟ ତ୍ରେତୟା ଦ୍ୱାପର କଳି ଏଇଟା କେତେ କେତେ କଥା ହଉଛ ବାବୁ। ଆଉ ଖାଲି ସତ୍ୟ ଯୁଗ ଲୁଲା ଲୁଲା ଯିମା।
ତୁମେ ଲୁଲେ ଲୁଲେ ଯ, ତୁମେ ଲୁଲେ ଲୁଲେ ଯ।
କାଣା ହେଇଛି ବାବୁ? ଯେତେବେଳେ ଭୃଗୁମୁନି ତାଙ୍କୁ ଉହ୍ଲେଇ ଦେଇଛନ୍, ତାଙ୍କର ଶେଷ କନ୍ୟା ଯେନ୍ ଥିଲା କାନ୍ତା ତାର ନାଁ ଥିଲା, ସେ ଉହ୍ଲେଇ ଦେଇଛନ୍। ତେଣୁ କାଣା ହେଇছে ବାବୁ?
କାଣା ହେଇଛେ?
ଉହ୍ଲେଇ ଉହ୍ଲେଇକିରି ତ ସେ ପଦ୍ମ ବନରେ ବସା ବାନ୍ଧି ଦେଇଛେ।
ହଁ, ଆଚ୍ଛା, କାଣା ହେଇଛେ?
ସୀତାଟା ସେ ଭିତରେ ଅଛନ୍ କନ୍ୟାଟା। ତାରପରେ କାଣା ହେଇଛେ? ଆରେ ଯଶୋବନ୍ତପୁରେ ଥାଇ ପଦ୍ମଯୋନି ବିଚାରିଲେ, ଆରେ ରାଧା ଜନ୍ମ ହୋଇଣ ସେ ଭାସୁଛନ୍ତି ଜଳେ। ଆରେ ଭୃଗୁ ମୁନି ତାଙ୍କୁ ନେଇ ମଞ୍ଜୁଷା ଭିତରେ ଥୋଇ, ଆରେ ମଞ୍ଜୁଷାକୁ ଯମୁନାରେ ଦେଲେ ସେ ଭସ। ବାବୁ, ଯଶୋବନ୍ତପୁରେ ବ୍ରହ୍ମା ବିଚାର କରୁଛନ୍ ଯେ ରାଧା ତ ଜନ୍ମ ହେଇଯାଇଛନ୍, ଆଉ ସେ ତାଙ୍କୁ ଭୃଗୁମୁନି ନେଇ କରି ମଞ୍ଜୁଷା ବାକ୍ସ ଗୁଟରେ ଭରିକିରି ଓହ୍ଲେଇ ଦେଇଛନ୍। ଆଉ ପଦ୍ମବନରେ ସେ ମଞ୍ଜୁଷାଟା ଯାଇକିରି ସ୍ଥିର ହେଇକିରି ଅଛି। ତ ସେଠୁ କାଁ କରାଯିବା ବୋଲଛନ୍ ବାବୁ? ଆରେ ଏବେ ସେ ସ୍ଥାନକୁ ଯିବି ତା ଭାର ପଟଲେ। ଏତେ ବୋଲି ଚଲିଗଲେ ସେ ପଦ୍ମ ସମ୍ଭବୀ। ଆରେ ପଦ୍ମ ବନରେ ପ୍ରବେଶୀ କୂଳରେ ଯାଇଲେ। ଆରେ ମଞ୍ଜୁଷାରୁ କନ୍ୟାଣୀ ଭଲ ପଟରେ ଲେଖିଲେ। ବାବୁ, ଯେନ୍ଟା କୁହାଯାଏସି କପାଳ ଲିଖନ, ସେଟା ସେ ପଦ୍ମବନରେ ଯେତେବେଳେ କନ୍ୟା ଅଛନ୍, ବ୍ରହ୍ମା ଆସିଛନ୍ ଆଜ୍ଞା, ଆଉ ସେ ମଞ୍ଜୁଷାକେ ଖୋଲିଛନ୍, ଆଉ କାଣା କରିଛନ୍?
ହଁ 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 ହଁ,
ଯେନ୍ଟା କପାଳ ଲିଖନ କହେସନ୍, ଲେଖିଛନ୍।
ଯଧ୍ୟାତ ଫଲବଟେ ଲିଖିତಂ ତତ୍କର୍ମାନୁସାରେ ଫଲମ।
ହଁ, ତ ବାବୁ
ହଁ ହଁ ହଁ, କାଁ କହୁଛନ୍?
ଆସୁଥିବା କାଣା କହୁଛନ୍? କପାଳ ଲିଖନ ଲେଖିଗଲେ ବିଧାତା, କପାଳ ଲିଖନ ଲେଖିଗଲେ ବିଧାତା। କପାଳ ଲିଖନ ଲେଖିଗଲେ ବିଧାତା, ଲେଖିଗଲେ ବିଧାତା। ବାବୁ, ଫେର ଆସବା। ତ ବାବୁ, ଆମର ଭାଇ କରୁଛନ୍ ସତ୍ୟ ଯୁଗେ ଯେତେବେଳେ ମନୁ ଋଷି ନୀଳସେନୀ କନ୍ୟା, ତ ସତ୍ୟ ଯୁଗ ଆସବା, ତାରପରେ ତ୍ରେତୟା ଯୁଗ ଆସବା ଆଜ୍ଞା, ତାରପରେ ଏକ ଦ୍ୱାପର ଯୁଗ ଆସବା।
ସବୁ ଯୁଗ ଆସୁ।
ସତ୍ୟ ଯୁଗ ଚାରିଟା ଅବତାର ଥିଲେ, ତ ସତ୍ୟ ଯୁଗ ଚାରିଟା ମତ୍ସ୍ୟ କୂର୍ମ ବରାହର କହିଥିଲି। ତ ନୀଳସେନୀ କନ୍ୟାରେ କେନ୍ ଅବତାର କେ ବରବାର ଚାହିଁଥିଲେ? ଆଲୋଚନା ସମାଲୋଚନା ହଉଥିଲେ ଭଲ ଲାଗତେ, କଥା ଟିକେ ଗଡ଼ବଡ଼ ହେଇଗଲା ବୋଲି କଥା ହେଲା। ଫେର ଯଦି ରାଧା ନୀଳସେନୀ କନ୍ୟା ଅଭିଶାପ ନୀଳସେନୀ କନ୍ୟା ବିଷ୍ଣୁଙ୍କୁ କରିବା ଲାଗି ତପସ୍ୟା କରିଥିଲେ ଆଜ୍ଞା, ହେ ବିଷୟଟା ଟିକେ ଆସବା ଫେର। ସତ୍ୟ ଯୁଗେ ନୀଳସେନୀ କନ୍ୟା ଜାତ ହେଲେ, ବିଷ୍ଣୁଙ୍କୁ ଲଭିବେ ବୋଲି ତପସ୍ୟା କରି, ଆରେ ତାଙ୍କ ରୂପ ଦେଖି ମନୁ ଋଷି ଦିନେ କନ୍ୟା ପ୍ରୀତି ଲାଳସରେ ବିଚାରିଲେ ମନେ। କନ୍ୟା ପାଖେ ଯାଇ ତାଙ୍କୁ ମାଗିଲେ ସେ ପ୍ରେମ।
ବାବାକେ ତପସ୍ୟା କରିଥିଲା।
ହଁ
ସେ କନ୍ୟାର ଅପୂର୍ବ ରୂପ ଯୌବନକେ ଦେଖିକରି ଆଜ୍ଞା ମନୁ ଋଷି ସେ କନ୍ୟା ପ୍ରତି ଆସକ୍ତି ହେଇକି ତାଙ୍କୁ ପ୍ରୀତିଦାନ ମାଗିଥିଲେ।
ହଁ ହଁ ସତ
ଆଉ ଯାଇକରି ପ୍ରୀତିଦାନ ଯେତେବେଳେ ମାଗିଥିଲେ, ସେ କନ୍ୟା ସେ ସମୟରେ ରାଗି ଯାଇଥିଲା।
ହଁ ହଁ ସତ ସତ।
ତ ସେଇ ମନୁ ଋଷି ସେ କନ୍ୟାକୁ ବଳାତ୍କାର କରିବା ପାଇଁ ଯେତେବେଳେ ଉଦ୍ୟକ୍ତ ହୋଇଥିଲେ, ସେଇ ସମୟରେ କାଁ ହେଇଥିଲା, ନୀଳସେନୀ କନ୍ୟା ଆଜ୍ଞା ସେଇ ହୋମ ଯଜ୍ଞ କୁଣ୍ଡରେ ଝାସ ଦେଇ ଦେଇଥିଲା।
ହଁ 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 ଝାସ ଦେଇଥିଲେ।
ଆଉ ଭଗବାନଙ୍କୁ ସେ ଝାସ ଦେଇଥିଲା।
ହଁ
ସେ ସମୟରେ ଭଗବାନ ବିଷ୍ଣୁ ଆସୁଥିଲେ ଆଉ ସେ ସମୟରେ ତାଙ୍କୁ ବର ଦେଇଥିଲେ ଯେ ଦ୍ୱାପର ଯୁଗରେ ତୁଇ ରାଧା ରୂପରେ ଜନ୍ମ ଗ୍ରହଣ କରିବୁ ଆଉ ମତେ ପାଇବୁ ବୋଲିକି।
ହଁ ହଁ
ଆଉ ସେଇ ସମୟରେ ସେ ମନୁ ଋଷିଙ୍କୁ ସେ କନ୍ୟା ଅଭିଶାପ ଦେଇଥିଲା, ପୁରୁଷତ୍ୱ ତୋର ପୁରୁଷତ୍ୱ ଯେତେବେଳେ ଅଛେ, ତୋର ପୁରୁଷତ୍ୱ ଲାଗି ମତେ ଆକର୍ଷଣ କରୁଛୁ, ମତେ ବଳାତ୍କାର କରୁଛୁ, ତ ତୋର ପୁରୁଷତ୍ୱ ନେଇଯିବ ବୋଲିଥିଲେ।
ସତ। ହଁ ହଁ ହଁ
ତ ସେ ମନୁ ଋଷି ଗୋଟେ ରଖିଥିଲେ, ତାଙ୍କର ବି ଅଭିଳାଷ ଥିଲା।
ହଁ ହଁ
ତ ସେଇ ଅଭିଳାଷ ପୂରଣ ଲାଗି ସେ ମନୁ ଋଷି ଦ୍ୱାପର ଯୁଗରେ ଚନ୍ଦ୍ରସେନା ରୂପରେ ଜନ୍ମ ଗ୍ରହଣ କରିଥିଲେ ଆଜ୍ଞା।
ହଁ
ଆଉ ସେ ନୀଳସେନୀ କନ୍ୟା ହେଇଥିଲେ, ରାଧା ରୂପରେ ଜନ୍ମ ଗ୍ରହଣ କରିଥିଲେ।
ହଁ ହଁ ସତ।
ତ କଥା ରହିଲା ସତ୍ୟ ଯୁଗର କଥା ଏଇଟା।
ହଁ ହଁ
ତ୍ରେତୟା ଯୁଗରେ ଯେତେବେଳେ ଭଗବାନ ବାମନ ରୂପରେ, ପରଶୁରାମ ରୂପରେ, ରାମ ରୂପରେ ଜନ୍ମ ଗ୍ରହଣ କରିଥିଲେ, ତ ସେତେବେଳେ ସେ ସୀତା କିଏ, ସରି ସୀତା ନାଇଁ, ସେତେବେଳେ ସେଇ କନ୍ୟାଟା କିଏ ହେଇଥିଲେ?
ସତ।
ସେ ନୀଳସେନୀ କନ୍ୟା।
ହଁ
ଆଉ ଗୋଟେ ମତ ଅଛି ଆଜ୍ଞା ବିଷୟ, ସେ ମତ ବି କର୍ମା, ଆଲୋଚନା ସମାଲୋଚନା ଚାଲୁଥିବା।
ହଁ ହଁ। ନାଇଁ, ଗୁଟେ ମତ ଥିବ ଗୁନ୍ଧଲା ଗୁନ୍ଧଲି ଲୋକ ବି ହଁ।
ସକାଳ ପାଇଲାନ, ଠିକ ଅଛି। ତ ବିଧିର ବିଧାନ କାଣା ଲେଖା ହେଇଛି ବିଷୟ ଛାଡି ରହୁ। ବିଧାତା ଆସିକିରି ବିଧିର ବିଧାନ ଲେଖିଛନ୍, ତ କାଣା ଲେଖିଛନ୍ ସେ କପାଲେ କଥାଟା ଇନେ ଥାଉ, ଫେର ଆଲୋଚନା ସମାଲୋଚନା ହବ।
କପାଳରେ କାଣା ଲେଖି ଦେଇଛ?
ଭଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ପ୍ରେମ
ରାଧେ
ଫେରିଆ ଫେରିଆ ଫେରିଆ, ଆରେ ମୋ ବୁଢ଼ା ପରଦେଶିଆ।
ଫେରିଆ ଫେରିଆ ଫେରିଆ।
ଫେରିଆ ଫେରିଆ ଫେରିଆ, ଆରେ ମୋ ବୁଢ଼ା ପରଦେଶିଆ। ତୋର ବିନା ଲାଗେ ସୁନା ସୁନା, ତୋର ବିନା ଲାଗେ ବନା ବନା। ତୋର ବିନା ଲାଗେ ସୁନା ସୁନା, ତୋର ବିନା ଲାଗେ ବନା ବନା। ମନ କିନ୍ତୁ ଝରି ଯାଏ, ମନ କିନ୍ତୁ ଝରି ଯାଏ ଲୁହ ଝରଣା। नहीं लगता दिल तेरे बिना, नहीं लगता दिल तेरे बिना। फेरिया फेरिया फेरिया, अरे मो बुढ़ा परदेसिया।